Hello everyone, welcome back to Example. So finally junior ଟିଚରର syllabus ଆମ ହାତରେ ଆସି ପହଞ୍ଚିଛି, ଯାହାକି ଜୁନିୟର ଟିଚର ସିଲାବସ୍ ପ୍ରିଭିୟସଲି ଥିଲା, ତାଠୁ କିଛିଟା ଚେଞ୍ଜେସ୍ ଆସିଛି ଜୁନିୟର ଟିଚର ସିଲାବସ୍ରେ। ଯେମିତିକି ପୂର୍ବରୁ ଥିଲା 150 ମାର୍କ, ଏବେ କିନ୍ତୁ 240 ମାର୍କ। କିନ୍ତୁ ସେତେବେଳେ 150ଟା କୋଶ୍ଚିନ୍କୁ 150 ମାର୍କ ଥିଲା, ଏବେ 120ଟା କୋଶ୍ଚିନ୍କୁ 240 ମାର୍କ, ଅର୍ଥାତ୍ ଗୋଟେ କୋଶ୍ଚିନ୍କୁ 2 ମାର୍କ। ତାମାନେ ଯଦି ଗୋଟେ କୋଶ୍ଚିନ୍ 2 ମାର୍କ ହୁଏ, ଯଦି ନେଗେଟିଭ୍ ମାର୍କିଂ ଯଦି ଆସିବ, ଦେନ୍ 0.5 ମାର୍କ ଆସିଯିବ ନେଗେଟିଭ୍ ମାର୍କିଂ। ଓକେ, ସୋ 2 ମାର୍କ କରିବାର ରିଜନ୍ ହେଲା କୋଶ୍ଚିନ୍ର ଲେଭେଲ୍ ଡିଫିକଲ୍ଟ ଆସିବ। ଆଣ୍ଡ ଦେଖନ୍ତୁ, 120ଟା କୋଶ୍ଚିନ୍କୁ 150 ମିନିଟ୍ ଦେଇଛି, ତାମାନେ ବି କୋଶ୍ଚିନ୍ର ଲେଭେଲ୍ ଡିଫିକଲ୍ଟ ଆସିବ। ସୋ ଡିଫିକଲ୍ଟ ଲେଭେଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆଗରୁ ପ୍ରିଭିୟସ୍ ଥିଲା ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ଏବେ ଅଛି general English 10 mark, general Odia 10 mark, general knowledge current affairs 10 mark, sorry, 10ଟା question 20 mark ଲେଖେ, ରିଜନିଂ ଆବିଲିଟି 10ଟା କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ଲିଟରେସି 5ଟା କୋଶ୍ଚିନ୍ 10 ମାର୍କ, CDP 15ଟା question 30 mark, subject content 40ଟା question 80 mark, pedagogy 20ଟା question 40 mark. Total part ୱାନ୍ରେ 60ଟା question 120 mark, part ଟୁରେ 60ଟା question 120 mark. ଦେଖନ୍ତୁ, ଏଇଥିରୁ ମୁଁ କହିଦେବି ଯେ 120ଟାରୁ 85ଟା କୋଶ୍ଚିନ୍ କଣ୍ଟେଣ୍ଟ ଆସିବ ଆଣ୍ଡ 35ଟା କୋଶ୍ଚିନ୍ ପେଡାଗୋଜି ଆସିବ। Content 170 mark and pedagogy 70 mark. Okay, so ଆପଣମାନେ ଜାଣିପାରୁଥିବେ କେଉଁ କୋଶ୍ଚିନ୍ର ଭାଲ୍ୟୁଏସନ୍ ଏବେ କେତେ। ଡିଟେଲ୍ସ ଅଫ୍ the syllabus କିଛି କିଛିଟା ପୋର୍ସନ୍ କଟା ହେଇଛି, ଯେମିତିକି ମୁଁ କହିଦେଉଛି ଡିଟେଲ୍ସରେ। ହିଷ୍ଟ୍ରିରେ କିଛିଟା କୋଶ୍ଚିନ୍ ପୋର୍ସନ୍ କଟା ହେଉଛି ଆମର ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରେ। ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି, current events of the states, Odisha, ଓଡ଼ିଶାର ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର୍ସ ଆସିବ। ଓକେ, ଦେନ୍ ରିଜନିଂ ଆବିଲିଟି କିଛି ଆସିଯାଇଛି। କମ୍ପ୍ୟୁଟର ଲିଟରେସିରେ ଡିଜିଟାଲ ସିଟିଜେନସିପ୍କୁ ଉଠେଇ ଦିଆଯାଇଛି। ଓକେ, ଆଣ୍ଡ ବାକି ରହିଲା ଯେତେବେଳେ ସବଜେକ୍ଟ କଣ୍ଟେଣ୍ଟ ଯଦି ଆମେ ଡିଟେଲ୍ସରେ ଦେଖିବା, ସବଜେକ୍ଟ କଣ୍ଟେଣ୍ଟ ଯଦି ଆମେ ଡିଟେଲ୍ସରେ ଦେଖିବା, ଦେନ୍ ଆସିଯିବ total, wait. So subject content 120 ମାର୍କରୁ ଆମର ଚାରିଟା ଟପିକ୍ ଅଛି। ଓକେ, ସୋ ପାର୍ଟ ଟୁରେ ଚାରିଟା ଟପିକ୍ ଅଛି, ତେଣୁ ପ୍ରତିଟି ଟପିକ୍ 30 ମାର୍କ ଲେଖେ। ଯେମିତି ଆଗରୁ ଆମର ସିଟେଟ୍ ଏକ୍ଜାମ୍ରେ ହେଉଥିଲା, 10 ମାର୍କ ପଡ଼ିବ ପେଡାଗୋଜି, 20 ମାର୍କ ପଡ଼ିବ କଣ୍ଟେଣ୍ଟ। ଓକେ, ସୋ ଇଂଲିଶରୁ 10 mark pedagogy, 20 mark content, mathematics 10 mark pedagogy, 20 mark content, EVS 10 mark pedagogy, 20 mark content and Odia 10 mark pedagogy, 20 mark content. So ଯାହା ବି ଡିଟେଲ୍ସ ସିଲାବସ୍ ପ୍ରିଭିୟସଲି ଥିଲା, ମ୍ୟାକ୍ସିମମ୍ ସେମ୍ ସିଲାବସ୍ ଅଛି। ବାକି କୋଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, କ'ଣ କ'ଣ କୋଶ୍ଚିନ୍ସ ଆସିବ ସେଇଗୁଡ଼ାକ କୋଶ୍ଚିନ୍ ଚେଞ୍ଜ ହେଇଯାଇଛି। ବିଶେଷ କିଛି ଚେଞ୍ଜେସ୍ ଆସିନି, ନର୍ମାଲ୍ କିଛିଟା ଜାଗାରେ ଖାଲି ଚେଞ୍ଜେସ୍ ଆସିଛି, ଯେମିତି କମ୍ପ୍ୟୁଟର ହେଲା, ମ୍ୟାଥମେଟିକ୍ସରେ କିଛି ଅଳ୍ପ ଜିନିଷ ଆଡ଼୍ କରାହେଇଛି। ସୋ ବେସିକାଲି ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ସେମିତି ଯଦି ପେପର ଟୁ ଦେଖିବା, ଅପର ପ୍ରାଇମେରୀ ପାଇଁ ଦେଖିବା, ସେକେଣ୍ଡ ପାର୍ଟରେ କ'ଣ କରାହେଇଛି ନା 24ଟା ପେଡାଗୋଜି କୋଶ୍ଚିନ୍ ଆଣ୍ଡ 36ଟା, 24ଟା ପେଡାଗୋଜି କୋଶ୍ଚିନ୍ ଆଣ୍ଡ 36ଟା ଦିଆହେଇଛି topic wise, content wise question. So basically ଏତିକି ଥିଲା ଆମର ସିଲାବସ୍ ରିଲେଟେଡ୍ ଡିସ୍କସନ୍। ସୋ ଯେତେବେଳେ ଫୁଲ୍ ସିଲାବସ୍ ଆସିଯିବ, ଫୁଲ୍ ନୋଟିଫିକେସନ୍ ଆସିଯିବ, ଆମେ ସେଇ ରିଗାର୍ଡ଼ିଂ ପ୍ରିପାରେସନ୍, ଆମେ ସେଇ ରିଗାର୍ଡ଼ିଂ ଗୋଟେ ନୋଟିଫିକେସନ୍ ନେଇ ଆସିବୁ ବା ଗୋଟେ ଆନାଲିସିସ୍ ନେଇ ଆସିବୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର ହେଇଯାଇପାରିବ। ସୋ thanks for watching. ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।